ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ସାରା ରାଉରକେଲା ଉତ୍ସବ ମୁଖର ହୋଇଉଠିଛି। ଆଜିର ଏହି ଅଷ୍ଟମୀ ପୂଜାରେ ରାଉରକେଲାର ବିଭିନ୍ନ ପୀଠ ତଥା ପୂଜା ମଣ୍ଡପରେ ଭିଡ଼ ଦେଖାଦେଇଥିଲା। ସକାଳୁ ବ୍ରତଧାରୀମାନେ ଉପବାସରେ ରହି ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ତେବେ କିପରି ରାଉରକେଲାରେ ଅଷ୍ଟମୀ ପୂଜା ଚାଲିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବିତ ଚୌହାନ।
ମହାଷ୍ଟମୀ ପୂଜାକୁ ନେଇକି ରାଉରକେଲା ସହର ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ବିଭିନ୍ନ ପୀଠ ସମେତ ରାଉରକେଲାର ବିଭିନ୍ନ ପୂଜା ପେଣ୍ଡେଲ ମାନଙ୍କରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ରାଉରକେଲାର ସେକ୍ଟର 2 ପୂଜା ପେଣ୍ଡେଲରେ। ଆମେ ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଠାରେ ବର୍ତ୍ତମାନ ଭୋର ସକାଳରୁ ଭକ୍ତମାନଙ୍କର ସମାଗମ ହୋଇଛି। ଭୋର ସକାଳୁ ଭକ୍ତମାନେ ଭୋଗ ଆଣି ବ୍ରତଧାରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଏବେ ଯେଉଁ ଅଷ୍ଟମୀ ପୂଜାର ମୁଖ୍ୟ ପୂଜା ହେଲା ସନ୍ଧି ପୂଜା ଏବଂ ସନ୍ଧି ପୂଜାର ଏକ ମହାନ ଗୁରୁତ୍ୱ ରହିଛି ଏ ପୂଜା। ଏବଂ ଆଜି 1:30 ପରେ ମହାନବମୀ ଲାଗିବ। ଏହାକୁ ନେଇକି ନନା ଏବଂ ପୁରୋହିତମାନେ ଯୁଦ୍ଧକାଳୀନ ଭିତ୍ତିରେ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଭଳି ଭାବରେ ସଠିକ ସମୟରେ ଏଇ ଯେଉଁ ଅଷ୍ଟମୀ ପୂଜାରେ ସୁଚାରୁ ଭାବରେ ସାରିବେ, ତାକୁ ନେଇକି ନନାମାନଙ୍କର ପୂଜା ଚାଲିଛି। ପୁଷ୍ପାଞ୍ଜଳିର ବିଧି ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ପୁରୋହିତ ଏବଂ ନନାମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆପଣ କ'ଣ କହିବେ ଆଜିର ଯୋଉ ପୂଜା?
ବର୍ତ୍ତମାନ ଅଷ୍ଟମୀର ଶାରଦୀୟ ଦୁର୍ଗା ପୂଜାର 2 ନମ୍ବର ପୂଜା ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଅଷ୍ଟମୀ ପୂଜା ଚାଲିଛି ବର୍ତ୍ତମାନ, ପୁଷ୍ପାଞ୍ଜଳି ସରିଲା, ଭୋଗ ଡାଲା ସବୁ ଆମେ ଇଏ କଲୁଣୁ ଏବଂ ସୁରକ୍ଷା ପାଇଁକି ଆମେ ଆମର ସିସି କ୍ୟାମେରା ସବୁ ଇନଷ୍ଟଲ୍ କରିଛୁ ଏବଂ ଫାୟାର ଏକ୍ଜିଷ୍ଟ ମଧ୍ୟ ରଖିଛୁ।
ନିଶ୍ଚିତ ଭାବରେ ଏବେ ପୁଷ୍ପାଞ୍ଜଳି ଆପଣ ଦେଖିପାରୁଥିବେ, ପୁଷ୍ପାଞ୍ଜଳି ଦେବା ପାଇଁ ଏବେ ପଣ୍ଡିତ ଏବଂ ପୁରୋହିତ ମାନେ ତାଙ୍କର ପ୍ରାର୍ଥନା ଆରମ୍ଭ କରିଛନ୍ତି ଏବଂ ଆମ ପାଖରେ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖାଯାଇଛି ଏଇ ଯେଉଁ ସେକ୍ଟର 2 ପୂଜା ପେଣ୍ଡାଲରେ। ରାଉରକେଲାର ମଧ୍ୟ ଭାଗରେ ଥିବାରୁ ବିଭିନ୍ନ ଅଞ୍ଚଳରୁ ଏଠାରୁ ଲୋକ ଆସିଥାନ୍ତି।
ପୂଜାରେ ଆମେ ମାଆଙ୍କ 9 ଦିନ, ଏବେ ନବରାତ୍ରି ଚାଲିଛି ଆମର, ତ 9 ଦିନରେ ମାଆଙ୍କର 9 ରୂପ ଦେଖି ଆମେ ଆଜି ଅଷ୍ଟମୀରେ ଯେହେତୁ ଆମେ ଉପାସ ଅଛୁ, ତ ଆମେ ପୁଷ୍ପାଞ୍ଜଳି ଦେଇ ସାରିକି ମାଆଙ୍କ ପାଖରେ ଆମର ନିଜର ମନସ୍କାମନା, ସମସ୍ତେ ଭଲରେ ରୁହନ୍ତୁ, ସେଇ ମନୋକାମନା କରି ମାଆଙ୍କୁ ଆମେ ପୁଷ୍ପାଞ୍ଜଳି ଦେଉଛୁ।
ସେକ୍ଟର 2 ପୂଜା କମିଟିକୁ ବିଭିନ୍ନ ଜାଗାରୁ ସହରର ବିଭିନ୍ନ ସ୍ଥାନକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି।
ଆଜି ଅଷ୍ଟମୀ ପୂଜା, ମାଆଙ୍କର ଆଜି ଅଷ୍ଟମୀ ପୂଜା ଆଉ ତାଙ୍କର ସନ୍ଧି ପୂଜା ଆଉ ଯୋଗିନୀ ପୂଜା, ଉପଯୋଗିନୀ ପୂଜା ଇତ୍ୟାଦି ସମସ୍ତ ଚଣ୍ଡୀପାଠ ଇତ୍ୟାଦି ସମସ୍ତ କାମ ସରି ପୁଷ୍ପାଞ୍ଜଳି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ବଳିଦାନ କରାଯିବ। ମହାନବମୀ ଆରମ୍ଭ ହେବ 1ଟା ପରେ ହେଲେ କିନ୍ତୁ ଆମର ସନ୍ଧି ପୂଜା ନିରୂପଣ ହେଇଛି 10ଟା 30 ମିନିଟ୍ରେ। ବର୍ତ୍ତମାନ ଆମେ ସନ୍ଧି ପୂଜା ପାଇଁ ଅଗ୍ରସର କରୁଛୁ।
ଆଜିର ଯେଉଁ ସନ୍ଧି ପୂଜା, ଆଜିକାର ଏଇ ପୂଜାର ମୁଖ୍ୟ ବିଧି ରହିଛି ଯାହାକି ସନ୍ଧି ପୂଜା। ସନ୍ଧି ପୂଜାକୁ ନେଇକି ନନା ଏବଂ ପୁରୋହିତମାନେ ଯୁଦ୍ଧକାଳୀନ ଭିତ୍ତିରେ ପୂଜାର୍ଚ୍ଚନା କରୁଛନ୍ତି। କିଭଳି ଭାବରେ 1:30 ସୁଦ୍ଧା ପୂଜାର୍ଚ୍ଚନା ଶେଷ ଏବଂ ନିର୍ଦ୍ଦିଷ୍ଟ ସମୟରେ କିଭଳି ଭାବରେ ପୂଜାର୍ଚ୍ଚନା ଶେଷ ହେବ, ତାକୁ ନେଇକି ନନାମାନେ ପୂଜା କରୁଛନ୍ତି, ନନା ଏବଂ ପୁରୋହିତମାନେ ପୂଜା କରୁଛନ୍ତି। ଏବଂ ଆଜି ଯେହେତୁ ରବିବାର ପଡ଼ିଛି, ରବିବାର ଦିନ ଅଷ୍ଟମୀ ପୂଜା ପଡ଼ିଛି ଏବଂ ଏହାକୁ ନେଇକି ସହରବାସୀ ମଧ୍ୟରେ, ବିଭିନ୍ନ ସହରବାସୀ ମଧ୍ୟରେ ବିଭିନ୍ନ ପୂଜା ପଣ୍ଡାଲ ମାନଙ୍କରେ ଭରପୁର ଭିଡ଼ ଦେଖାଯାଇଛି, ଲୋକମାନଙ୍କ ଭିତରେ ଭିଡ଼ ଦେଖାଯାଇଛି। ଏବଂ ଏହାକୁ ନେଇକି ପୂଜା କମିଟି ମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି, ସିସିଟିଭି କ୍ୟାମେରା ଲଗେଇଛନ୍ତି, ଲାଇନ୍ ବ୍ୟବସ୍ଥା କରୁଛନ୍ତି। ଆଉ କିଭଳି ଭାବରେ ଲୋକମାନେ ତା ନିଜ ଭୋଗ ନିଜ ପେଣ୍ଡାଲକୁ ଆସିକି ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିପାରିବେ, ତାକୁ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି ପୂଜା କମିଟି ମାନେ।